ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ପୂର୍ବ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ OSSSର ଜୁଲାଇ ମାସର ଅପକମିଂ ରିକ୍ରୁଟମେଣ୍ଟ ବାବଦରେ ଜଣାଇଥିଲି, ଯେଉଁଥିରେ ICDS ସୁପରଭାଇଜର ପାଇଁ 258 ଗୋଟିର ବୃହତ ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ସେଥିରେ ଡିଟେଲ୍ ସିଲାବସ୍ ମଧ୍ୟ ICDSର ଜଣାଇଥିଲି। ତ ବନ୍ଧୁଗଣ, ଜେନେରାଲ ଆୱାରନେସ୍ ପାର୍ଟ ସେଥିମଧ୍ୟରୁ ଅନ୍ୟ ଗୋଟିଏ, ଯେଉଁଥିରେ ICDS ସୁପରଭାଇଜରରେ 80ଟି କ୍ୱେଶ୍ଚନ୍ ବା 80 ମାର୍କ ଆସିବାକୁ ଯାଉଅଛି। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଅଙ୍ଗନବାଡ଼ି ସୁପରଭାଇଜର 2023 ବା ICDS ସୁପରଭାଇଜର 2023ର ଜେନେରାଲ ଆୱାରନେସ୍ ପାର୍ଟର ପ୍ରଥମ ପାର୍ଟ ରହୁଛି ଏବଂ ଏଥିରେ ଭାରତର ବୃହତ୍ତମ, ଦୀର୍ଘତମ ଏବଂ କ୍ଷୁଦ୍ରତମ କ'ଣ କ'ଣ ରହିଛି, ସେ ଉପରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବେ, ଯେମିତି ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଇଚ୍ଛୁକ ପ୍ରକାଶ କରୁଛନ୍ତି ବା ଆଶାୟୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ ମଧ୍ୟ କରିବି, ଆପଣମାନେ ଯଦି ଚାହୁଁଛନ୍ତି ଅଙ୍ଗନବାଡ଼ି ସୁପରଭାଇଜରର ଡିଟେଲ୍ ସିଲାବସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇକି ଆସେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେଉଁ କେଉଁ ପାର୍ଟ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଚାହୁଁଛନ୍ତି। ଏଥିସହିତ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ କରିବି। ବନ୍ଧୁଗଣ, ବର୍ତ୍ତମାନ ଆମେ ପଢ଼ିବା ଭାରତର ବା ଇଣ୍ଡିଆର ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ହାଏଷ୍ଟ ଏବଂ ସ୍ମଲେଷ୍ଟ କ'ଣ କ'ଣ ରହିଛି। ତ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ପ୍ରଥମଟି ରହିଛି ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ରିଭର ଯାହାକି ଗଙ୍ଗା। ଏବଂ ତ ଲଙ୍ଗେଷ୍ଟ ରିଭର ଯଦି ଆମେ ସାଉଥକୁ ପଚାରିବା ବା ଲଙ୍ଗେଷ୍ଟ ରିଭର ସାଉଥ ବୋଲି ପଚାରିବ, ତାହେଲେ ଆପଣମାନେ ଆନ୍ସାର ଦେବେ ଗୋଦାବରୀ। ସେହିପରି ଯଦି ହାଏଷ୍ଟ ମାଉଣ୍ଟେନ୍ ପିକ୍ ଆପଣମାନଙ୍କୁ ପଚାରିବ, ଗଡ଼ୱିନ୍ ଅଷ୍ଟିନ୍ ବା K2। Highest largest lake, ମନେ ରଖିଥାନ୍ତୁ, କ୍ୱେଶ୍ଚନ୍ ଭଲ ଭାବରେ ଦେଖିବେ। ଲାର୍ଜେଷ୍ଟ ଲେକ୍ ବା ଫ୍ରେଶ୍ ୱାଟର ଲେକ୍ ବୋଲି ପଚାରିଲେ ଉଲାର ଲେକ୍, ଯାହା କାଶ୍ମୀରରେ ଅବସ୍ଥିତ। ହାଏଷ୍ଟ ଡ୍ୟାମ୍ ଆପଣମାନଙ୍କର ଭାକ୍ରା ଡ୍ୟାମ୍, ପଞ୍ଜାବ। ଲାର୍ଜେଷ୍ଟ ମସ୍କ ଜମା ମସଜିଦ୍, ଦିଲ୍ଲୀ। ଲଙ୍ଗେଷ୍ଟ ରୋଡ଼ ଆପଣମାନଙ୍କୁ ଯଦି ପଚାରିଲା, Grand Trunk Road. State with longest coastal line ଆପଣମାନେ ମନେ ରଖିଥାନ୍ତୁ, ଗୁଜରାଟ। ଲଙ୍ଗେଷ୍ଟ ରେଲୱେ ରୁଟ୍ ଜାମ୍ମୁ କାଶ୍ମୀର ଟୁ କନ୍ୟାକୁମାରୀ। ଲଙ୍ଗେଷ୍ଟ ଟନେଲ ଜବାହର ଟନେଲ, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ NH 7, ଯାହାକି ବାରାଣାସୀ ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣମାନଙ୍କର ଗମନାଗମନ କରୁଅଛି। ଲଙ୍ଗେଷ୍ଟ ଡ୍ୟାମ୍ ଆପଣମାନଙ୍କର ଯଦି ପଚାରିଲା, ତାହେଲେ ହୀରାକୁଦ ଡ୍ୟାମ୍, ଯାହା ଓଡ଼ିଶାରେ ଅବସ୍ଥିତ। ଲଙ୍ଗେଷ୍ଟ ରିଭର ବ୍ରିଜ୍ ମହାତ୍ମା ଗାନ୍ଧୀ ସେତୁ, ପାଟନା। ଲାର୍ଜେଷ୍ଟ ପପୁଲେଟେଡ୍ ସିଟି ମୁମ୍ବାଇ, 1.60 crore ଲୋକ ବସବାସ କରନ୍ତି। Largest museum National Museum, Calcutta. Largest delta Sundarban delta, West Bengal ବା କଲିକତା। ଲାର୍ଜେଷ୍ଟ ଡୋମ୍ ଆପଣମାନଙ୍କର ଗୋଲ ଗମ୍ବୁଜ, ବିଜାପୁର। ତାପରେ ନେକ୍ସଟ ଦେଖିବା, ଲାର୍ଜେଷ୍ଟ ଜୁ କଥା ଯଦି ଆମେ ପଚାରିବା, ଜିଓଲୋଜିକାଲ ଗାର୍ଡେନ, ଆଲିପୁର, କଲିକତା। ନେକ୍ସଟ ରହିଛି ଆପଣମାନଙ୍କର ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ରିହାନ୍ଦ ଡ୍ୟାମ୍ ବୋଲି ତାକୁ ନାମିତ କରାଯାଇଛି। ଲାର୍ଜେଷ୍ଟ ଡେଜର୍ଟ ଥର୍ ଡେଜର୍ଟ, ରାଜସ୍ଥାନରେ ଅବସ୍ଥିତ। ସ୍ମଲେଷ୍ଟ ଷ୍ଟେଟ୍ ଯଦି ଆପଣମାନଙ୍କୁ ଏରିଆ ୱାଇଜ୍ ପଚାରେ, ତାହେଲେ ଆପଣ ଆନ୍ସର୍ଟି ରହିବ ଗୋଆ। ଯଦି ସ୍ମଲେଷ୍ଟ ଷ୍ଟେଟ୍ ପପୁଲେସନ୍ ୱାଇଜ୍ ପଚାରେ, ତାହେଲେ ଆନ୍ସର୍ଟି ରହିବ ସିକିମ୍। ନେକ୍ସଟ ରହିଛି ହାଏଷ୍ଟ ୱାଟରଫଲ୍ ଗେରୋସପା ୱାଟରଫଲ୍, କର୍ଣ୍ଣାଟକରେ ଅବସ୍ଥିତ। ଡେନ୍ସେଷ୍ଟ ପପୁଲେଟେଡ୍ ଷ୍ଟେଟ୍ ଯଦି କୁହାଯିବ, ଆପଣମାନଙ୍କର waste Bengal. Largest cave temple Kailash temple, Ellora, Maharashtra. Largest animal fair Sonepur, ବିହାରରେ। ହାଏଷ୍ଟ ଗେଟୱେ ବୁଲନ୍ଦ ଦରୱାଜା, ଫତେହପୁର ସିକ୍ରି, ଆଗ୍ରାରେ ଅବସ୍ଥିତ। ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ ଆପଣମାନେ ମନେ ରଖିଥିବେ, ଏରିଆ ୱାଇଜ୍ ହେଉଛି ଆପଣମାନଙ୍କର ରାଜସ୍ଥାନ। ପପୁଲେସନ୍ ୱାଇଜ୍ ଯଦି ଲାର୍ଜେଷ୍ଟ ପଚାରିବ, ତାହେଲେ ଆପଣମାନଙ୍କର ଷ୍ଟେଟ୍ ରହିବ ଉତ୍ତରପ୍ରଦେଶ। କେଉଁ ଜାଗାରେ ବା place of heaviest rainfall Mawsynram, Meghalaya. Largest corridor Rameswaram Temple corridor, Tamil Nadu. Largest cantilever span bridge Howrah Bridge, Calcutta. Largest forest state କେଉଁଟା? ଲାର୍ଜେଷ୍ଟ ଫର୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏମପିରେ ଅବସ୍ଥିତ। ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ଆପଣମାନଙ୍କର ବର୍ତ୍ତମାନ ତ ଚେଞ୍ଜ ହେଇଗଲାଣି, ଯାହା ପୂର୍ବରୁ ଥିଲା ଖଡ଼ଗପୁର, ୱେଷ୍ଟବେଙ୍ଗଲ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବର୍ତ୍ତମାନ କେଉଁ ଜାଗାରେ ଅବସ୍ଥିତ ବା କାହାକୁ କୁହାଯାଉଅଛି। ଲାର୍ଜେଷ୍ଟ ଷ୍ଟାଡିୟମ୍ ଆପଣମାନଙ୍କର ସଲ୍ଟ ଲେକ୍ ବା ଯୁବା ଭାରତୀ, କଲିକତା। ଲାର୍ଜେଷ୍ଟ ପୋର୍ଟ ଯଦି ଆମେ କହିବା, ମୁମ୍ବାଇ। ହାଏଷ୍ଟ ଲେକ୍ ଦେବତାଲ ଲେକ୍, ଘରୱାଲ।
ଲାର୍ଜେଷ୍ଟ ଲେକ୍ ସାଲାଇନ୍ ୱାଟର ବା ସାଲାଇନ୍ ୱାଟର ଲେକ୍ କୁହାଯାଏ କାହାକୁ? ଚିଲିକା ଲେକ୍, ଯାହା ଓଡ଼ିଶାରେ ଅବସ୍ଥିତ। ଯଦି ଆମେ ଦେଖିବା ହାଏଷ୍ଟ ଆୱାର୍ଡ଼ କାହାକୁ କୁହାଯାଏ, ହାଏଷ୍ଟ ଆୱାର୍ଡ଼ ଭାରତ ରତ୍ନକୁ ହାଏଷ୍ଟ ଆୱାର୍ଡ଼ ନାଁରେ ଆମର ନାମିତ କରାଯାଇଅଛି। ସେହିପରି ଯଦି ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କହିବା, ପରମବୀର ଚକ୍ର। ଲାର୍ଜେଷ୍ଟ ଗୁରୁଦ୍ୱାର ଗୋଲ୍ଡେନ୍ ଟେମ୍ପୁଲ, ଅମୃତସର। ଡିପେଷ୍ଟ ରିଭର ଭ୍ୟାଲି ଯଦି ଆମେ କହିବା, ଭାଗୀରଥୀ ଏବଂ ଆଲାକ୍ସନନ୍ଦା। ସେହିପରି longest river which form estuary ତ ନର୍ମଦା। ଲାର୍ଜେଷ୍ଟ ଚର୍ଚ୍ଚ ତ ସେଣ୍ଟ କାଥେଡ୍ରାଲ ଗୋଆରେ ଅବସ୍ଥିତ। ଲଙ୍ଗେଷ୍ଟ ବ୍ରିଜ୍ ଯଦି ଆମେ କହିବା, ମେରିନା beach, Chennai. Highest battle field Siachen glacier. Highest airport Leh ଲଦାଖରେ ଅବସ୍ଥିତ। ଏବଂ ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ ଯଦି ପଚାରିବ, ମାଜୁଲି ବ୍ରହ୍ମପୁତ୍ର ରିଭରରେ, ଯାହାକି ଆସାମରେ ଅବସ୍ଥିତ। ତ ବନ୍ଧୁଗଣ, ଇଏ ଥିଲା ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଏକ ସମ୍ୟକ ମୁଁ ଜଣାଇଦେଲି ଆପଣମାନଙ୍କର ଲାର୍ଜେଷ୍ଟ, ଲଙ୍ଗେଷ୍ଟ ଏବଂ ଆପଣମାନଙ୍କର smallest in India. Next part ବି ମୁଁ ଓଡ଼ିଶା ପାଇଁ ଆଣିବି। ଅଦର ବି ବହୁତ ପାର୍ଟସ୍ ଅଛି। ଆଇସିଡିଏସ୍ ସୁପରଭାଇଜରର ଡିଟେଲ୍ ସିଲାବସ୍, ଅବଜେକ୍ଟିଭ୍ ଟାଇପ୍ ହେଉ କିମ୍ବା ଆପଣମାନଙ୍କର ଏହିପରି ଭାବରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ ସିଲାବସ୍ କଭର୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏ ଚ୍ୟାନେଲ୍ ସହିତ ଜଡ଼ିତ ରହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ମଧ୍ୟରେ ଲାଇକ୍, ସେୟାର କରିବାକୁ ମଧ୍ୟ ଅନୁରୋଧ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।